ଆଖି ଆଗରେ ପତ୍ନୀଙ୍କ ଶବ ଦେଖି ବିଷ ପିଇଥିଲେ ସ୍ୱାମୀ। ତେବେ ଚିକିତ୍ସା ହେଉଥିବା ସଞ୍ଜୟଙ୍କର ଗତକାଲି ମୃତ୍ୟୁ ଘଟିଛି। ଗତ 15 ଦିନ ହେବ ସେ ହାଇଦ୍ରାବାଦର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏନେଇ ଲକ୍ଷ୍ମୀସାଗର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଲକ୍ଷ୍ମୀସାଗର ସିଦ୍ଧେଶ୍ୱର ଆପାର୍ଟମେଣ୍ଟରେ ରହୁଥିଲେ ଏହି ଦମ୍ପତି। ତେବେ ଏମିତି କି ଝଡ଼ ଆସିଲା ଦୁହିଁଙ୍କ ଜୀବନରେ, ଯାହାଫଳରେ ଏତେ ବଡ଼ ପଦକ୍ଷେପ ନେବାକୁ ପଡ଼ିଲା? ପତ୍ନୀ ସଞ୍ଜନାଙ୍କ ମୃତ୍ୟୁ ସମ୍ପର୍କରେ ପୋଲିସ ସତ ଜାଣିବାକୁ ଅପେକ୍ଷା କରିଥିଲା ସଞ୍ଜୟଙ୍କୁ। ହେଲେ ଗତକାଲି ସଞ୍ଜୟଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ପତ୍ନୀ ଓ ଦୁଇ ପିଲାଙ୍କ ସହ ରହୁଥିଲେ ସଞ୍ଜୟ। ତେବେ ସଞ୍ଜୟଙ୍କର ଚିନ୍ତାମଣିଶ୍ୱରରେ ଏକ ହୋଲସେଲ୍ ଦୋକାନ ଥିଲା। ଗତ 15 ତାରିଖ ଦିନ ପିଲାମାନେ ସ୍କୁଲକୁ ଯିବା ପରେ ଦୋକାନକୁ ବାହାରିଥିଲେ ସଞ୍ଜୟ। କିନ୍ତୁ ସଞ୍ଜନା କୌଣସି କାରଣରୁ ଦୋକାନକୁ ଯାଇନଥିଲେ। ତେବେ ଅନେକ ସମୟ ଅପେକ୍ଷା ପରେ ବି ସଞ୍ଜନା ଦୋକାନକୁ ଆସିନଥିଲେ। ପରେ ବ୍ୟସ୍ତ ହୋଇ ସ୍ୱାମୀ ସଞ୍ଜୟ ବାରମ୍ବାର ସଞ୍ଜନାକୁ କଲ୍ କରିଥିଲେ, କିନ୍ତୁ କଲ୍ର କିଛି ବି ଉତ୍ତର ମିଳିନଥିଲା। ଏହାପରେ ସଞ୍ଜୟଙ୍କ ମନରେ ସନ୍ଦେହ ଉପୁଜିଥିଲା। ତେବେ ସଞ୍ଜୟ ତାଙ୍କ ପୁତୁରା ଶୁଭମକୁ ଘରକୁ ପଠାଇଥିଲେ। ଶୁଭମ ଘରକୁ ଯାଇ ସଞ୍ଜନାଙ୍କ ଶବ ଫ୍ୟାନ୍ରେ ଝୁଲୁଥିବାର ଦେଖିବାକୁ ପାଇଥିଲେ। ଖବର ପାଇ ସଞ୍ଜୟ ଘରେ ପହଞ୍ଚିଥିଲେ। ଆଖି ଆଗରେ ପତ୍ନୀଙ୍କ ଶବ ଦେଖି ଭାଙ୍ଗି ପଡ଼ିଥିଲେ ସଞ୍ଜୟ। ଏହାର କିଛି ସମୟ ପରେ ବାଥରୁମ୍ରେ ଥିବା କ୍ଲିନର ପିଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ ଏବଂ ସଞ୍ଜୟଙ୍କ ନିକଟସ୍ଥ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସଞ୍ଜୟଙ୍କ ସ୍ୱାସ୍ଥ୍ୟାବସ୍ଥା କୌଣସି ଉନ୍ନତି ନ ହେବାରୁ ତାଙ୍କୁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେଠାରେ ସଞ୍ଜୟଙ୍କର ମୃତ୍ୟୁ ଘଟିଛି। Bureau report, News 8 Odia.